ଯେତେବେଳେ ବଳି ମହାରାଜ ସୁତଳ ଲୋକରେ ଅଛନ୍ତି, ପାତାଳରେ ଅଛନ୍ତି, ଭଗବାନ ଦ୍ୱାରପାଳ ଅଛନ୍ତି। ମା ଲକ୍ଷ୍ମୀ କହିଲେ, କ'ଣ ଏତେ ଦିନ ହେଲା ଭଗବାନଙ୍କ ଦେଖା ଦର୍ଶନ ନାହିଁ, ପ୍ରଭୁ କୁଆଡ଼େ ଗଲେ? ମା ଲକ୍ଷ୍ମୀ ବି ପଳେଇଲେ ପାତାଳକୁ। ମା ଲକ୍ଷ୍ମୀ ଯେତେବେଳେ ପାତାଳରେ ପହଞ୍ଚିଗଲେ, ପାତାଳରେ ପହଞ୍ଚି ଦେଖିଲେ ଭଗବାନ ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି। ଆଶ୍ଚର୍ଯ୍ୟ ଲାଗିବନି? ଆରେ ଜଗତର ବ୍ରହ୍ମାଣ୍ଡର ଯିଏ ମାଲିକ, ସିଏ ପାତାଳରେ ଜଣଙ୍କ ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି, ଆଶ୍ଚର୍ଯ୍ୟ ଲାଗିବନି? ମା ଲକ୍ଷ୍ମୀ ଦେଖି ହସିଲେ, କହିଲେ, ଆପଣ ପ୍ରଭୁ କ'ଣ ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି? ହେ ସ୍ୱାମୀ, ହେ ପ୍ରାଣ ବଲ୍ଲଭ, ଆମେ ଫେରିଯିବା। ନା, କିଏ ପ୍ରାଣ ବଲ୍ଲଭ କାହାର, କିଏ କାହାର ସ୍ୱାମୀ? ଆରେ ଶୁଣ, ବର୍ତ୍ତମାନ ମୁଁ କାହାର ସ୍ୱାମୀ ନୁହେଁ କି ମୋର କିଏ ସ୍ତ୍ରୀ ନୁହେଁ। ଏବେ ମୋ ପରିଚୟ ଗୋଟିଏ। ନା କ'ଣ? ନା ମୋ ରଜା ହେଉଛନ୍ତି ବଳି, ମୁଁ ହେଉଛି ତାଙ୍କର ଦ୍ୱାରପାଳ। ଲକ୍ଷ୍ମୀ ଯେତେବେଳେ ଏ କଥାକୁ ଶୁଣିଲେ, କହିଲେ, ପ୍ରଭୁ ଆପଣ ତାହେଲେ ବୈକୁଣ୍ଠକୁ ଯିବେନି? ନା, ଯୋଉ ପର୍ଯ୍ୟନ୍ତ ମୋ ରଜାଙ୍କ ଆଦେଶ ହେଇନି ମୁଁ ଯିବିନି। ନା ହଉ ଠିକ ଅଛି। ଏହା କହି ମା ଲକ୍ଷ୍ମୀ ହଠାତ୍ ଡାକି ଡାକି ଗଲେ, ଭାଇ ତୁ କୋଉଠି ଅଛୁ? ଭାଇ କାହାକୁ ଡାକିଲେ? ବଳିଙ୍କୁ ଡାକିଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଡାକିଲେ, କହିଲେ, ଭାଇ ତୁ କୋଉଠି ଅଛୁ? ଭାଇ କହିଲେ, କିଏ ଗୋଟେ ଭଉଣୀ ମୋର ଡାକୁଛି। ତାହେଲେ ମା ଲକ୍ଷ୍ମୀ ପହଞ୍ଚିଗଲେ, କହିଲେ, ଆଲୋ ତୁ, ଆଲୋ କ'ଣ ହେଇଛି କହ, କ'ଣ ପାଇଁ ତୁ ମୋତେ ଭାଇ ଭାଇ ଡାକିଲୁ, କ'ଣ ହେଲା? ନା ଭାଇ ଦେଖି, ମୁଁ ତୋ ପାଇଁ ଗୋଟେ ବଢ଼ିଆ ରାକ୍ଷୀଟେ ତିଆରି କରିକି ଆଣିଛି। ରାକ୍ଷୀ ପୂର୍ଣ୍ଣିମା କୋଉଠି ସୃଷ୍ଟି ହେଇଛି? ବଳି ଆଉ ମା ଭଗବତୀ କୃପାମୟୀ ଲକ୍ଷ୍ମୀ ସାନ୍ତାଣୀଙ୍କ ଠାରୁ ଏ ରାକ୍ଷୀ ପୂର୍ଣ୍ଣିମା ସୃଷ୍ଟି ହେଇଛି। ଆଉ ଯେତେବେଳେ ମା ଲକ୍ଷ୍ମୀ ନେଇକି ବଳି ହାତରେ ଗୋଟେ ପୁଷ୍ପରେ ସଜ୍ଜିତ ହେଇଥିବା ରାକ୍ଷୀଟି ବାନ୍ଧିଦେଲେ, ବଳି ମହାରାଜା ରାକ୍ଷୀଟି ଦେଖି ଆନନ୍ଦିତ ହେଇଗଲେ। କହିଲେ, ଆহ ବଢ଼ିଆ ହେଇଛି ରାକ୍ଷୀଟା, କ'ଣ ମାଗୁଛୁ ମାଗେ, ତୁ ଯାହା ମାଗିବୁ ତୋତେ ସବୁ କିଛି ପ୍ରଦାନ କରିବି। ନା ଭାଇ, ମୁଁ ତୋତେ ମାଗିବି, ତୁ ଦବୁ ତ? ନା ହଁ, ନିଶ୍ଚିତ ଦେବି। ନା ଭାଇ, ସେମିତି ନୁହେଁ, ତୁ ଆଗେ ସତ୍ୟ କର, ମୁଁ ତାପରେ ଯାଇକି ମାଗିବି। ଆଉ ବଳି କହିଲେ, ତୁ ସେ ସତ୍ୟଟାକୁ ଛାଡ଼ିକି ଆଉ ଯାହା ମାଗୁଛୁ ମାଗେ। ଆ ଦେଖୁଛୁ, ସେ ସତ୍ୟ କରିକି ମୁଁ ଆଜି କିଭଳିଆ ନାମ ନେଇଛି, ତୁ ମୋତେ ପୁଣି କହୁଛୁ ସେ ସତ୍ୟ କରିବାକୁ? ସତ୍ୟକୁ ଛାଡ଼ିକି ଆଉ ଯାହା ମାଗୁଛୁ ମାଗେ। ନା ଭାଇ, ତାହେଲେ ମୁଁ ମାଗିବି। ନା ନା, ମୁଁ ସତ୍ୟ କରୁଛି, ଦେବି, କ'ଣ ମାଗୁଛୁ ମାଗେ। ନା ଭାଇ, ମୁଁ କେତେ ବଡ଼ ପିଲା ହେଇଗଲି? ନା ହଁ, ତୁ ବହୁତ ବଡ଼ ପିଲା ହେଇଗଲୁଣି। ନା ଭାଇ, ତୁ ମୋର ଏପର୍ଯ୍ୟନ୍ତ ବାହାଘର କଥା ଚିନ୍ତା କଲୁନି? ବଳି କହିଲା, ଆରେ ହଁ ତ, ଆରେ ଏତେ ଦିନ ଆସିକି ହେଇଗଲାଣି, ମୋ ଭଉଣୀ କେତେ ବଡ଼ ହେଇଗଲାଣି, ମୁଁ ତା ବାହାଘର କଥା ତ ଚିନ୍ତା କଲି। କାଲି କାଲି ହିଁ ସଂସାରର ଇଏ ପୃଥିବୀର ସବୁଠୁ ବଡ଼ ଜ୍ଞାନୀ, ଧନୀ, ମାନି, ପଣ୍ଡିତ, ବୁଦ୍ଧିଜୀବୀ ସହିତ ତୋର ବିବାହ କରିବି। ଲକ୍ଷ୍ମୀ କହିଲେ, ଭାଇ ତୁ ସେ ଯାଏ ଯା ନା। ନା କାହିଁକି ନା ମୁଁ ଆସିଲା ଭିତରେ ତୋର ଯିଏ ସିକ୍ୟୁରିଟି ଗାର୍ଡ଼ ଦ୍ୱାରପାଳ, ମୋର ତାଙ୍କ ସହ ସମ୍ପର୍କ ହେଇଯାଇଛି, ଆଉ ଯଦି ବାହା ହେବି ମୁଁ ତାଙ୍କୁ ହିଁ ବାହା ହେବି। କହିଲେ ଯଦି ଗୋଟିଏ ରାଜାର ଭଉଣୀ ଯାଇ କହିବ ରାଜାଙ୍କ ପାଖରେ, ମୁଁ ତ ବଡିଗାର୍ଡ଼କୁ ବାହା ହେବି, ତୋର ରକ୍ଷୀକୁ ବାହା ହେବି, ତୋର ଦୂତକୁ ବାହା ହେବି, ତୋ ସୈନ୍ୟକୁ ବାହା ହେବି, ସମ୍ଭବ ହେଇପାରିବ? ବଳି ମହାରାଜ ଜାଣିଛନ୍ତି ମୋ ଦ୍ୱାରପାଳ କିଏ? ସାକ୍ଷାତ ଭଗବାନ। ଇଏ କ'ଣ କହୁଛି ଭଗବାନଙ୍କ ସହିତ ବିବାହ ବୋଲି? ତାମାନେ ଇଏ କିଏ? ଭଗବାନଙ୍କ ସହ ଯାହାର ବାହାଘର ହବ ସେ କିଏ ହେଇଥିବେ? ନିଜେ ମା ଭଗବତୀ କୃପାମୟ ହେଇଥିବେ। ତାହେଲେ ତୁ କିଏ? ବଳି ଆଣ୍ଠେଇ ପଇଲେ, କହିଲେ, ହେ ମା, ପ୍ରକୃତରେ ଆପଣ କିଏ? ନମସ୍ତେ ଗରୁଡ଼ାରୂଢ଼େ କେଳାସୁର ଭୟଙ୍କରେ ସର୍ବ ପାପ ହରେ ଦେବୀର ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ମା ମହାଲକ୍ଷ୍ମୀ ସାନ୍ତାଣୀ କି। ମା ଲକ୍ଷ୍ମୀ ସାନ୍ତାଣୀ ନିଜେ ପ୍ରକଟ ହେଇଗଲେ। ଆଉ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ନାରାୟଣଙ୍କୁ ଦର୍ଶନ କଲେ, ବଳି ମହାରାଜ ତ୍ରାହି ପାଇଗଲେ। କହିଲେ, ପ୍ରକୃତରେ ପ୍ରଭୁ, ମୁଁ ପାତାଳକୁ ଆସି ମୁଁ ଧନ୍ୟ ହେଇଗଲି। ବୈକୁଣ୍ଠରେ ଥିଲେ ତ ଆପଣ ତ ବୈକୁଣ୍ଠରେ ନାହାନ୍ତି, ଆଉ ମୁଁ ସେଠି ଯାଇକି କ'ଣ କରିଥାନ୍ତି? ଭକ୍ତ ପାଇଁ ଭଗବାନ ବୈକୁଣ୍ଠକୁ ଛାଡ଼ି ପାତାଳକୁ ବି ଆସିପାରନ୍ତି। ସେ ଭକ୍ତକୁ କେତେ ଭଲ ପାଆନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ମୋ ଭକତ ଜୀବନ ଧନ।
ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ
ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ସିଏ ମୋ ହୃଦ ଚନ୍ଦନରେ ଊଣା କର ନାହିଁ
ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଜୀବନ ଧନ।
ବୋଲ ଭକ୍ତବତ୍ସଳ ଭଗବାନ କି ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା।
ଜୟ।
ଭକତର ହୃଦ ତାପିତ ଦେଖି ତନେତ୍ରୁ ନୀର ଝଲସି ଗଲା। ଇଏ ସମର୍ପଣ ଭକ୍ତିର ଶ୍ରେଷ୍ଠ ବଳି। ଖାଲି ସେତିକି ନୁହେଁ, ନିଜେ ମା ଦ୍ରୌପଦୀ ବି ଯେତେବେଳେ କୁରୁପତି ସଭାତରେ ଦ୍ରୌପଦୀର ଜନାନ କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଭକ୍ତ କବି ସାଲବେଗଙ୍କ ଲେଖନରୁ ଛୁଟି ଆସିଥିଲା ଏ ଅପୂର୍ବ ଭଜନ। ଦ୍ରୌପଦୀ ଆତ୍ମନିବେଦନ ସମର୍ପଣ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଭକ୍ତା। ଦ୍ରୌପଦୀ କ'ଣ କଲେ? ଦୁଇ ହାତ ଟେକିବା ହିଁ ତାଙ୍କର ଶାଳଗ୍ରରେ ବସ୍ତ୍ର ହରଣ ହେଲା। କହିଲେ ଆଉ କିଛି ଉପାୟ ନାହିଁ, ଏଇଠି ଆତ୍ମନିବେଦନ କରିବାକୁ ପଡ଼ିବ, ମାନେ ସମର୍ପଣ ହିଁ ଦୁଇ ହାତ ଟେକିବାକୁ ପଡ଼ିବ। ଦୁଇ ହାତ ଟେକିଦେଲେ, କହିଲେ ହେ ପ୍ରଭୁ, ଦ୍ୱାପର ଯୁଗର କଥା, ତେଣୁ ଦ୍ୱାପର ଯୁଗର ମନ୍ତ୍ର ପ୍ରୟୋଗ କରି ଭଗବାନଙ୍କ ପାଖରେ ଦୁଇ ହାତ ଟେକିଲେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ
ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶ୍ରୟ ମାಂ ଜଗଦୀଶ୍ୱର ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ୍ୱର ରକ୍ଷ। ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ଦ୍ରୌପଦୀ ନିଜେ ଆତ୍ମନିବେଦନର ଭକ୍ତ।
ଜୟ।
ଆମେ ସିନା ହାତ ଟେକିବାକୁ କୁଣ୍ଠାବୋଧ କରୁଛେ, କିନ୍ତୁ ମା ଦ୍ରୌପଦୀ ହାତ ଟେକି ଦେଲେ।
ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ବିକନ୍ତି ପ୍ରାଣ, ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ବିକନ୍ତି ପ୍ରାଣ। ଯେ ତାକୁ ଭାବଇ ସେ ତାଙ୍କୁ ଭାବନ୍ତି, ଯେ ତାକୁ ଭାବଇ ସେ ତାଙ୍କୁ ଭାବଇ, ଭକ୍ତ ବାନ୍ଧେ ଧରି ଭକ୍ତି ଡୋରିରେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲ ଆନନ୍ଦେ କବାର
ହରି ବୋଲ।
ସେଇ ଦ୍ରୌପଦୀ ଭଗବାନଙ୍କ ପାଖରେ ଦୁଇ ହାତ ଟେକି ଦେଇ ହିଁ ତରିଗଲେ। ତାହେଲେ ଆମେ ଆଉ କ'ଣ କରିବା? କେବଳ ଗୋଟିଏ ଉପାୟ, ଭଗବାନଙ୍କ ପାଖରେ ହାତ ଦୁଇଟା ଟେକି ଦେଇ କହିବା, ହେ ପ୍ରଭୁ। ଦ୍ରୌପଦୀ କହିଲେ ମୋର ଆଉ କେହି ନାହାନ୍ତି, ଆପଣଙ୍କୁ ଛାଡ଼ିଦେଲେ ଦେଖିଲେ କ'ଣ ମୋ ଅବସ୍ଥା ହେଉଛି। ତୁମେବ ଧାତା ସଚରାଚରସ୍ୟ, ସ୍ୱୟଂ ନିଜ ସଚରାଚରସ୍ୟ ପରାତ୍ପର ଭଗବାନ ଥାଉ ଥାଉ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ନିଜେ ଆପଣ ତ୍ରିଭୁବନର ଅଧୀଶ୍ୱର ପ୍ରଭୁ ଅଛନ୍ତି, ଆଉ ଏମାନଙ୍କର ଅଜ୍ଞାନତା କ'ଣ ଆପଣ ଦେଖିପାରୁନାହାନ୍ତି? ଅଜ୍ଞାନ ହରତା ଜଗତୋ ଅଖିଳସ୍ୟ ପାତୁ ନ ଦେବ ମହିମଣ୍ଡଳସ୍ୟ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଦ୍ରୌପଦୀ କହୁଛନ୍ତି ମୋର ଆଉ କିଏ ଅଛନ୍ତି ଭଗବାନଙ୍କୁ ଛାଡ଼ିଦେଲେ? ଆଉ ସତ କଥା, ମୋ ପାଖରେ ସବୁ ଅଛନ୍ତି, କିନ୍ତୁ ଜଣେ ଯଦି ନାହାନ୍ତି, ସେ ଜଣ କହିଲେ ଭଗବାନ। ସବୁ ଥାଇକିରି ଯେତେ ଇଏ ସବୁର ଯିଏ ହର୍ତ୍ତା କର୍ତ୍ତା ବିଧାତା ନିୟନ୍ତା ଏକମାତ୍ର ଜଣିଏ ସେ ଭଗବାନ ଯଦି ନାହାନ୍ତି, ତାହେଲେ ଜୀବନ ଥାଇକିରି କିଛି ମୂଲ୍ୟ ନାହିଁ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପ୍ରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ତାହେଲେ ଆମେ ଯେଉଁ ଭାଗବତ କଥା ଆଜି ଆଲୋଚନା କଲେ, 9 ପ୍ରକାର ଭକ୍ତିର ମୁଖ୍ୟ ପ୍ରସଙ୍ଗ ନବଧା ଭକ୍ତି। କେଉଁ ଭକ୍ତି କ'ଣ, କେଉଁ ଭକ୍ତିରେ କିଏ ଶ୍ରେଷ୍ଠ, ଏହାର ସାର କ'ଣ ନା ଆଜିଠୁ ଭଗବାନଙ୍କର ଆପଣାର ହେଇଯିବା, ଆଜିଠୁ ଭଗବାନଙ୍କର ହେଇଯିବା। ହେ ପ୍ରଭୁ, ମୁଁ ତୁମର ଆଉ ତମେ ହେଉଛ ମୋର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶରି ନଦିଏ ଜେନେ ବରମେ। କାରଣ ଏବେ ଆମେ ଯେଉଁ ପ୍ରକାର ସବୁ ସଂସ୍କାରିତ ହେଲେଣି, ଆମର ସଂସ୍କାର ଦିନକୁ ଦିନ ଏତେ ମାତ୍ରାରେ ଉନ୍ନତି କଲାଣି। ଦେଖୁନାହାନ୍ତି ଆପଣମାନେ, ଆମେ ଏତେ ସଂସ୍କାରିତ ହେଲେଣି ଯେ ଆମେ ବାହାଘର ପୂର୍ବରୁ ରିଙ୍ଗ ସେରେମନି ପାଳନ କରି ମୁଦି ପିନ୍ଧା ହଉ, ଠିକ୍ ଅଛି, ସେ ରହିଛି ଆମ ପରମ୍ପରାରେ। ତା ପୂର୍ବରୁ ଆପଣ ଦେଖିଥିବେ, ଆଜିକାଲି ସେ ନିର୍ବନ୍ଧରେ ବି, ସେ ରିଙ୍ଗ ସେରେମନିରେ ବି ଗୋଟିଏ କେକ୍ କଟା କାର୍ଯ୍ୟକ୍ରମ ହେଲାଣି। ସେ କେକ୍ କଟା ହେଲା ବେଳକୁ ପୁରୁଷ ମାନେ ସ୍ୱାମୀ ଏବଂ ପତ୍ନୀ, ସ୍ୱାମୀ ସ୍ତ୍ରୀ ଭିତରେ ଉଭୟଙ୍କ ଭିତରେ କଳହ, କିଏ ଆଗେ କାହାକୁ କେକ୍ ଖଣ୍ଡେ ଖୁଆଇବ। ତେଣୁ ବହୁ ସମୟ ଅପଚୟ ହେଇସାରିଲା ପରେ ସ୍ୱାମୀ ବଳ ଖର୍ଚ୍ଚ କରି କ'ଣ କଲେ ନା, ସ୍ତ୍ରୀ ଯେତେବେଳେ ଗୋଟେ ଖଣ୍ଡିଏ କେକ୍ ଖୁଆଇଦେଲେ, ଏ ସମୟରେ ସ୍ତ୍ରୀ କହିଲେ, ନା କ'ଣ ମୁଁ ଏକୁଟିଆ ଖାଇବି? ମୁଁ ଖାଇସାରିଲା ପରେ ମୋ ଅଇଁଠା ପ୍ରସାଦ, ମୋ ଅଇଁଠା ଭୋଗ ଟିକେ ତମେ ଖାଅ, ଟିକେ ପାଟିରେ ଦେଇଦିଅ, ମୁଣ୍ଡରେ ଟିକେ ହାତ ମାରିଦିଅ, ତମ ଜୀବନକୁ ଧନ୍ୟ କରିଦିଅ। ଧନ୍ୟ କହିବ ଆମମାନଙ୍କର ସମସ୍ତଙ୍କର ଏଇ ଚିନ୍ତାଧାରାକୁ ମାନିବାକୁ ପଡ଼ିବ କି ଚିନ୍ତାଧାରା ଆମର।